ଯେଟା ଏକ ବିଳମ୍ବିତ ପ୍ରକ୍ରିୟା। ଏବଂ ଯେତେବେଳେ ପୋଲାଭରମ ସମସ୍ୟା ଉତ୍ପନ୍ନ ହେଲା, ସେତେବେଳେ ଆମ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବାରମ୍ବାର ଆମେ ଆନ୍ଧ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବହୁତ ଆବେଦନ ନିବେଦନ ଆମେ କରିଛୁ, କେହି କର୍ଣ୍ଣପାତ କଲେ ନାହିଁ। ବରଂ କଟା ଘାରେ ଚୂନ ଦେଲା ଭଳିଆ ପୋଲାଭରମ ପ୍ରକଳ୍ପକୁ ଏକ ଜାତୀୟ ପ୍ରକଳ୍ପ ଭାବରେ କେନ୍ଦ୍ର ସରକାର ଘୋଷଣା କଲେ ଏବଂ ସ୍ପେଶିଆଲ ପ୍ୟାକେଜ୍ ଦେଲେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଦାବି ବା ଓଡ଼ିଶାର ଆଭିମୁଖ୍ୟକୁ ଅଣଦେଖା କରି ରାଜନୈତିକ ବାଛ ବିଚାର କଲେ ଏବଂ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ସରକାରକୁ ଅନ୍ଧ ଭାବରେ ସମର୍ଥନ କଲେ କେନ୍ଦ୍ର ସରକାର। ଏବଂ ଆଜି ଯେତେବେଳେ ମୋଟାମୋଟି କାର୍ଯ୍ୟ ସରିବା ଉପରେ ଆପଣ ପୋଲାଭରମର ସମୀକ୍ଷା କରିବେ, ଇଏ ଧର୍ମକୁ ଆଖିଠାର, ଅନ୍ୟ କିଛି ନୁହେଁ। ଏକଥା ମୁଁ ଆଗରୁ ବି କହୁଛି, ଏବେ ବି କହୁଛି।
କରିସାରିଲେଣି, କିନ୍ତୁ କ'ଣ ରେଜଲ୍ଟ ହେଲେ କିଛି ଜଣା ପଡ଼ିଲାନି।
ତ ଲୋକେ ଜାଣିବା ଦରକାର। ଓଡ଼ିଶାର ଏବଂ ଭାରତବର୍ଷର ଜନସାଧାରଣ ଯଦି ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ରିଭ୍ୟୁ କଲେ, କେଉଁ ରିଭ୍ୟୁରେ କ'ଣ ସତ୍ୟାସତ୍ୟ ବାହାରିଲା, ସରକାର କ'ଣ ନିଷ୍ପତ୍ତି କଲେ, ଏ ଯାଏ କେହି ଜାଣିଲେନି। ଅନ୍ଧ ଭାରତବର୍ଷର କେହି ଜାଣିଲେନି, ଓଡ଼ିଶାର କେହି ଜାଣିଲେନି। ତ ସରକାରଙ୍କର କର୍ତ୍ତବ୍ୟ ଲୋକଙ୍କୁ ସେ ସମ୍ପର୍କରେ ଅବଗତ କରାଇବା, ଇନଫର୍ମେସନ୍ ଦେବା।
କୋଟିଆର ସାର୍ 3 ତାରିଖ ସମନ୍ୱୟ ବୈଠକ, ସେଇ ଆନ୍ଧ୍ର ବି ମାଡ଼ି
ଦେଖନ୍ତୁ, ମୁଁ ଯାହା ଭାବୁଛି ଯେ କୋଟିଆ ସମ୍ପର୍କରେ ଯଦି ଓଡ଼ିଶା ସରକାର ଦୃଢ଼ ପଦକ୍ଷେପ ନେବେ, ତାହେଲେ କୋଟିଆ ସମସ୍ୟାର ସମାଧାନ ହେଇପାରିବ। ଅଯାଚିତ ଭାବରେ, ବିନା ଅନୁମତିରେ, ଅସାମ୍ବିଧାନିକ ଭାବରେ କୌଣସି ସରକାରର ସରକାରୀ କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ କେବଳ ନୁହନ୍ତି, ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଅନୁପ୍ରବେଶ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ବିନା ଅନୁମତିରେ, ବିନା ଗୋଚରରେ ଉନ୍ନୟନମୂଳକ କାର୍ଯ୍ୟ ବି କରୁଛନ୍ତି। ତଥାକଥିତ ଭାବରେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଧ୍ୟ କଣ୍ଡକ୍ଟ କରୁଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ କର୍ତ୍ତବ୍ୟ ତାକୁ ତୀବ୍ର ଭାବରେ ବିରୋଧ କରନ୍ତୁ। ତେଣୁ କୋଟିଆ ସମସ୍ୟାର ସମାଧାନ ହେବାର ଏବେ ବି ସମୟ ଅଛି। ସରକାର ଯଦି ଆଗ୍ରହର ସହିତ, ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ପଡ଼ୋଶୀ ପ୍ରଦେଶ ସରକାର ସହିତ ଏବଂ କେନ୍ଦ୍ର ସରକାରଙ୍କ ସହିତ ନେବେ, ମୁଁ ଭାବୁଛି ସମସ୍ୟାର ସମାଧାନ ହେଇପାରିବ। ଆଉ ଯଦି ସରକାରଙ୍କର ଆନ୍ତରିକତାର ଅଭାବ ଥିବ, ରାଜ୍ୟ ସରକାରଙ୍କର, ଏବଂ ଲୋକ ଦେଖାଣିଆ ଭାବରେ କେବଳ ରିଭ୍ୟୁ କରିବେ, ସର୍ଭେ କରିବେ।